ଦର୍ଶକ ବନ୍ଧୁ, କରୋନାକୁ ନେଇ ଚିନ୍ତା ବଢ଼ୁଛି। ସଂକ୍ରମଣ ଯେଉଁଭଳି ଭାବରେ ବ୍ୟାପକ ହେଉଛି, ତାର ଗୋଟିଏ ମାତ୍ର ପ୍ରତିଷେଧକ ହୋଇପାରେ ଟୀକା ଏବଂ ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି କି ଯେତେବେଳେ ଟୀକା ଆସିଯିବ, ହୁଏତ ଇଏ ସଟ୍ଡାଉନ୍, ଲକଡାଉନ୍, କ୍ୱାରେଣ୍ଟାଇନ୍ ଏହିସବୁ ଶବ୍ଦ ଆମ ମନରୁ ବା ଆମ ପାଖରୁ ହଟିଯିବ ଏବଂ ତାପରେ ଆମେ ପୁଣି ଥରେ ସ୍ୱାଭାବିକ ସ୍ଥିତି ବା ସ୍ୱାଭାବିକ ଜୀବନଯାପନ କରିବା। ତେବେ ଏସବୁ ଭିତରେ ସବୁଠୁ ଖୁସି ଖବର ହେଉଛି କି ଆମେରିକୀୟ ରାଷ୍ଟ୍ରପତି କହିଛନ୍ତି କି ଆସନ୍ତା 14 ଦିନ ଭିତରେ, ଅର୍ଥାତ୍ 2 ସପ୍ତାହ ଭିତରେ ଟୀକା ଆସିଯିବ। ଆମେରିକାର ମଡେର୍ନା ସଂସ୍ଥା ଏହି ଟୀକା ପ୍ରସ୍ତୁତ କରୁଛି ଏବଂ ଆମେ ଦେଖିଥିଲେ କି ଗତକାଲି 30,000 ଲୋକଙ୍କ ଉପରେ ଏହା ପ୍ରୟୋଗ କରାଯାଇଛି ଏବଂ ତାର ଫଳାଫଳ ଆସିଗଲା ପରେ ହୁଏତ ଖୁବ୍ ଶୀଘ୍ର ଟୀକା ସାଧାରଣରେ ଉପଲବ୍ଧ ହେବ ଏବଂ କରୋନାର ଭୟ ମଧ୍ୟ ରହିନପାରେ। ସେଥିପାଇଁ ଆଜି ଆମେ ପ୍ରସଙ୍ଗ ରଖିଛୁ, ଦ୍ୱିତୀୟ ପ୍ରସଙ୍ଗ, 14 ଦିନରେ ଟୀକା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ୁଛନ୍ତି ଡକ୍ଟର ସୁନୀଲ କୋଟା। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। 14 ଦିନରେ ଟୀକା, ଏ ତ ନୂଆ ଆଶା ସଞ୍ଚାର କରିଛି, ଗୋଟେ ଖୁସି ଲାଗୁଛି ସମସ୍ତଙ୍କୁ ଶୁଣିଲା ପରେ, କାରଣ ଆମେ ଯେଉଁଭଳି ଭାବରେ ରହିଛେ, ଯେଉଁ ପରିସ୍ଥିତିରେ ରହିଛେ, ହୁଏତ ଟୀକା ଆସିଲା ପରେ ସେ ପରିସ୍ଥିତି ଦୂର ହୋଇଯାଇପାରେ। ଆମେରିକା ରାଷ୍ଟ୍ରପତି କହିଛନ୍ତି କି 14 ଦିନରେ ଟୀକା ଆସିଯିବ। ଏଇଟା କେମିତି ସମ୍ଭବ ହେବ? ଏବଂ ଯେତେବେଳେ ଟୀକା ଆମେ ଦେଖେ କି ଗୋଟେ ଲମ୍ବା ପ୍ରକ୍ରିୟା ଦେଇ ଟ୍ରାଏଲ୍ କରାଯାଏ, ତାପରେ ଟୀକା ଅଣାଯାଏ, କିନ୍ତୁ ବର୍ତ୍ତମାନ ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଟୀକା ଶୀଘ୍ର ଅଣାଯାଉଛି, ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ପ୍ରଥମତଃ ଏକ ନିଶ୍ଚୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିବି। ଭ୍ୟାକ୍ସିନ କ୍ଷେତ୍ରରେ ଆମେ ବହୁତ ସମୟର ପୂର୍ବରୁ ହିଁ ଆମେ ବହୁତ ରାପିଡଲି ଆମେ ଆଗକୁ ବଢି ଚାଲିଛେ। ଜେନେରାଲି ଆମର ବର୍ତ୍ତମାନ ସୁଦ୍ଧା କୋଭିଡ-19 ପାଇଁ ପ୍ରାୟ 150ରୁ ଅଧିକ କମ୍ପାନୀ ଭ୍ୟାକ୍ସିନ ତିଆରି ପାଇଁ ରେଡି ଅଛନ୍ତି ଏବଂ ସେମାନେ ଜେନେରାଲି ଦେଢ ବର୍ଷରୁ 2 ବର୍ଷ ନେଇଥାନ୍ତି ଭ୍ୟାକ୍ସିନ ତିଆରି କରିବା ପାଇଁ। କିନ୍ତୁ WHO ର କିଛିଟା ଷ୍ଟାଣ୍ଡାର୍ଡ ମାନେ SOP ରହିଛି, ଯାହାକୁ ଫଲୋ କରି ସେମାନେ ଶୀଘ୍ର ମଧ୍ୟ ଭ୍ୟାକ୍ସିନଟା କାଢି ପାରନ୍ତି। କିନ୍ତୁ ଏଇଟା ଗୋଟେ ଆଜି ତ ନିଶ୍ଚୟ ଗୋଟେ ଭଲ ଖୁସି ଖବର ମୁଁ ପାଇଲି। କିନ୍ତୁ କିଛି ସମୟ ପୂର୍ବରୁ ବି ମୁଁ ଲିଟରେଚର ଯାହା ସର୍ଚ୍ଚ କରୁଥିଲି, ଯୋଉ ମଡର୍ଣ୍ଣାର ଗୋଟେ mRNA vaccine ରହିଛି, ସେମାନଙ୍କ ନିଜ ଷ୍ଟେଟମେଣ୍ଟ ଅନୁସାରେ ମୁଁ ଯାହା ଦେଖିବାକୁ ପାଇଲି, ସେମାନଙ୍କ ରେଜଲ୍ଟଟା ପ୍ରାୟ ଅକ୍ଟୋବର ଏଣ୍ଡ କିମ୍ବା ନଭେମ୍ବର ଫାର୍ଷ୍ଟ ୱିକରେ ଆସିବ। ତାପରେ ଯାଇ ସେମାନେ ଡିସେମ୍ବରରେ ହିଁ ଲଞ୍ଚ କରିପାରିବେ ବୋଲି ତାଙ୍କର ଯୋଉ ସାଇଣ୍ଟିଫିକ ଡେଟାରୁ ଜଣାପଡୁଛି। କିନ୍ତୁ ମାନେ ରାଷ୍ଟ୍ରପତିଙ୍କ ଠାରୁ ଆମେ ଅଲଗା ଜିନିଷ ଜାଣିବାକୁ ପାଉଛେ। ତେଣୁ କୋଉଠି ନା କୋଉଠି ମୋର ଆଜ ଏ ଡକ୍ଟର ମୋର ହୋପ ରହିବ, ଆଟଲିଷ୍ଟ ନଭେମ୍ବର କିମ୍ବା ଡିସେମ୍ବର ସୁଦ୍ଧା ଯଦି ଆମର ଏଇ ସବୁ ଯୋଉ ଚାରିଟା କମ୍ପାନୀ ଯୋଉ ଆଗ ଧାଡିରେ ଅଛନ୍ତି, ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା, ମଡର୍ଣ୍ଣା, ଫାଇଜର ଏବଂ ଚାଇନିଜ ଫର୍ମ ଯୋଉ ସାଇନୋଭାକ୍, ଏ ସମସ୍ତେ ପ୍ରାୟ ସେମାନେ ଡେଟ୍ ଫିକ୍ସ କରିଛନ୍ତି ଅକ୍ଟୋବରରୁ ଡିସେମ୍ବର ମଝିରେ ସେମାନେ ନିଜ ନିଜ ଗୋଟେ ଭ୍ୟାକ୍ସିନଟା ସହିତ ଆସିବେ। କିନ୍ତୁ ଏଇଟା ଯୋଉ 14 ଦିନ, ମାନେ ପ୍ରୋବାବଲି ଆହୁରି ଆମକୁ କିଛି ଜଗିବାକୁ ପଡିବ। ଆହୁରି ଡିଟେଲ ସବିଶେଷ ତଥ୍ୟ ପାଇଗଲା ପରେ ଆମେ ୟା ବିଷୟରେ କମେଣ୍ଟ କରିପାରିବା ବୋଲି ମୋ ଧାରଣା ରହୁଛି।
ଆଜ୍ଞା, ପରବର୍ତ୍ତୀ ସମୟରେ ମୁଁ ପୁଣି ଥରେ ଫେରିବି। ଆମ ସହିତ ପୁଣି ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଡକ୍ଟର ନିର୍ମଳ ମହାକୁଡ଼, ଆସୋସିଏଟ୍ ପ୍ରଫେସର, କିମ୍ସ। ଡକ୍ଟର ମହାକୁଡ଼, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବର୍ତ୍ତମାନ ଏ ତ ଆଶ୍ୱସ୍ତିକର ଖବର ଏବଂ ଖୁସିର ଖବର ଯେ ଟୀକା ଆସିଯିବ, ହୁଏତ ଆମେରିକାରେ ଆସୁ, 14 ଦିନ ଭିତରେ ଟୀକା ଆସିଯିବ, ଏ ତ ସମସ୍ତଙ୍କୁ ଆଶ୍ୱସ୍ତି ଦେଉଛି। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଏ ସମ୍ପର୍କରେ?
ଦେଖନ୍ତୁ, ଟୀକା ଯୋଉ ଡେଭଲପମେଣ୍ଟ ହୁଏ, ତା ପାଇଁ ବହୁତ ଗୁଡେ ଆମକୁ ଷ୍ଟେଜ ଦେଇକି ଯିବାକୁ ପଡେ। ତା ଭିତରୁ ଆମର ଷ୍ଟେଜ 1, ଷ୍ଟେଜ 2 କ୍ରସ୍ କରିକି ବର୍ତ୍ତମାନ ଆମେ ଷ୍ଟେଜ 3ରେ ଅଛେ, ଯୋଉଥିରେ କି ହ୍ୟୁମାନ ଟ୍ରାଏଲ୍ସ ଚାଲିଛି। ସେ ଟ୍ରାଏଲରେ ପୁଣି ତିନୋଟି ଫେଜ୍ ଅଛି, ଫେଜ୍ 1, ଫେଜ୍ 2, ଫେଜ୍ 3। ତ ବର୍ତ୍ତମାନ ଆମେ ଯୋଉଟା ମଡର୍ଣ୍ଣା ଯୋଉ ଷ୍ଟେଜରେ ଅଛି, ସେ ହେଲା ଫେଜ୍ 3। ଆମ ଇଣ୍ଡିଆରେ ଯୋଉ ଷ୍ଟେଜ ଅଛି, ଆମେ ସେଟା ଫେଜ୍ 1। ତ ଫେଜ୍ 1ରେ କଣ ହୁଏ ନା, ଭେରି ସ୍ମଲ ଗ୍ରୁପ ଅଫ ପପୁଲେସନକୁ ନେଇକି ହ୍ୟୁମାନ ଦେହରେ ତାର ଏଫିକାସିଟା ଦେଖା ହୁଏ, ସ୍ମଲ ଗ୍ରୁପ ମାନେ 50-60 ଏମିତି। ଷ୍ଟେଜ 2ରେ କଣ କରା ହୁଏ ନା, ହଣ୍ଡ୍ରେଡ ଅଫ ମାନେ ପବ୍ଲିକ, ମାନେ ଯୋଉମାନେ ଭଲେଣ୍ଟିୟରକୁ ନିଆଯାଏ ହଣ୍ଡ୍ରେଡ, ତାଙ୍କୁ ନେଇକି ଟେଷ୍ଟ କରାଯାଏ ଏବଂ ତା ପାଇଁ ତାର ରେଜଲ୍ଟ ଆସିବା ପାଇଁ ମିନିମମ୍ 3 ମାସରୁ 6 ମାସ ଟାଇମ ଲାଗେ। ତାପରେ ଫେଜ୍ 3, ଯୋଉଥିରେ କି ବର୍ତ୍ତମାନ ମଡର୍ଣ୍ଣା ଅଛି, ଯୋଉଥିରେ କି ଥାଉଜେଣ୍ଡସ୍ ଆଣ୍ଡ ଥାଉଜେଣ୍ଡସ୍ ଅଫ ଲୋକମାନଙ୍କୁ ନିଆଯାଏ, ଯୋଉଥିରେ ଏଫିକାସି, ସାଇଡ ଇଫେକ୍ଟ, ତାର ଆଉ ଅନ୍ୟାନ୍ୟ ଯାହା ବେନିଫିଟ ମାନେ ହ୍ୟୁମାନକୁ ମିଳିବା କଥା ତାକୁ ଦେଖାଯାଏ। ତାର ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଅନୁସାରେ ତା ପାଇଁ ବି ଟାଇମ 3 ମାସରୁ 8 ମାସ ପର୍ଯ୍ୟନ୍ତ ଦରକାର ହେଇଥାଇପାରେ। କିନ୍ତୁ ଯେହେତୁ ବର୍ତ୍ତମାନ ଗୋଟେ ପାଣ୍ଡେମିକ ସିଚୁଏସନ ଅଛି, ତେଣୁ ଭ୍ୟାକ୍ସିନଟାକୁ ଯେତେ ଶୀଘ୍ର ବାହାରକୁ ଆଣିବା ପାଇଁ ସମସ୍ତ କମ୍ପାନୀ ଏବଂ ସମଗ୍ର ଦେଶ ସମସ୍ତେ ଚେଷ୍ଟା କରୁଛନ୍ତି। ସେ ଟାଇମଟାକୁ ସର୍ଟକଟ କରିହେବ, କିନ୍ତୁ ଏହା କଦାପି ନୁହେଁ ଯେ ତାକୁ ଆମେ 15 ଦିନରେ ଆଣିପାରିବା। କାରଣ ବର୍ତ୍ତମାନ ଭଲ ସିଏ କହିବାରୁ ଆମେ ତାକୁ ହୁଏତ ଭୁଲ ଇଣ୍ଟରପ୍ରିଟେସନ କରୁଛେ ଯେ ଭ୍ୟାକ୍ସିନ 15 ଦିନରେ ଆସିଯିବ ବୋଲି। 15 ଦିନ ଭିତରେ ସେମାନେ 30,000 ଲୋକଙ୍କୁ ଯୋଗାଡ଼ କରି ଫାଷ୍ଟ ଫେଜରେ ଭ୍ୟାକ୍ସିନ ଦେଇଦେବେ। ତାର ମାସେ ପରେ ତାର ବ୍ଲଡ ଡ୍ର କରିକି ତାର
ଗତକାଲି 30,000 ଲୋକଙ୍କୁ ଦିଆଯାଇଛି।
ଟାଇମ ତାଙ୍କର କଣ ସାଇଡ ଇଫେକ୍ଟ ହଉଛି, ତାର ମାସେ ପରେ ତାର ରିପୋର୍ଟ ଆସିବ, ଯୋଉଟା କି ପବ୍ଲିକେସନ ହବ।
ଡକ୍ଟର ମହାକୁଡ଼,
ପବ୍ଲିକେସନ ହେଲା ପରେ ସେମାନଙ୍କୁ ବିଭିନ୍ନ ରେଗୁଲେଟରୀ ଅଥରିଟି ଦ୍ୱାରା ଯିବାକୁ ପଡିବ। ତାପରେ ମାନୁଫ୍ୟାକ୍ଚରିଂ ହବ, କ୍ୱାଲିଟି କଣ୍ଟ୍ରୋଲ ହବ, ତାପରେ ଯାଇ ଜେନେରାଲ ପବ୍ଲିକକୁ ଡିଷ୍ଟ୍ରିବ୍ୟୁସନ ହବ। ଯୋଉ କଥାଟା ମୁଁ ଗୋଟେ ମିନିଟରେ କହିଦଉଛି, ଭାବନ୍ତୁ ତାକୁ ପାଇଁ କେତେ ସମୟ ଲାଗୁଥିବ।
ଡକ୍ଟର ମହାକୁଡ଼, ଆଜ୍ଞା, ଡକ୍ଟର ମହାକୁଡ଼, ଡକ୍ଟର ମହାକୁଡ଼, ଗତକାଲି 30,000 ଲୋକଙ୍କୁ ଦିଆଯାଇଛି ଟିକା ଏବଂ ତାର ଫଳାଫଳକୁ ଅପେକ୍ଷା କରାଯାଇଛି। ତ ଆପଣ ଭାବୁଛନ୍ତି କି ଟ୍ରାଏଲ୍ ଏତେ ନ କରିବା, ଆପଣ ଯେମିତି କହୁଥିଲେ କି ଟ୍ରାଏଲ୍ ବିଭିନ୍ନ ପର୍ଯ୍ୟାୟ ଦେଇ ଗତି କରେ ଏବଂ ଅନେକ ସମୟ ମଧ୍ୟ ଲାଗିଯାଏ, କିନ୍ତୁ କାଣ୍ଟଛାଣ୍ଟ କରାଯାଇଛି ଏବଂ ଶୀଘ୍ର ଆଣିବା ପାଇଁ ଚେଷ୍ଟା କରାଯାଉଛି, ଏହାଦ୍ୱାରା କ'ଣ ଅସୁବିଧା ହୋଇପାରେ କି ଆପଣ ମନେ କରନ୍ତି?
ନାଇଁ, ମିନିମମ୍ ଟାଇମ୍ ହେଲା ୱାନ୍ ମନ୍ଥ ପରେ ଯାଇକି ଆମେ ବ୍ଲଡ ଡ୍ର କରିକି ତାର ଆଣ୍ଟିଜେନିସିଟି, ତାର ପ୍ରୋଟେକ୍ଟିଭ କାପାସିଟି, ଆଣ୍ଟିବଡି ଡେଭଲପମେଣ୍ଟ, ସେଟା ହେଲା ମିନିମମ୍ ୱାନ୍ ମନ୍ଥ। ସେଟା ଡ୍ର କଲା ପରେ ତାକୁ ପୁଣି ଆନାଲିସିସ୍ କରାହବ। ଆନାଲିସିସ୍ କଲା ପରେ ସିଏ ପୁଣି ପବ୍ଲିକେସନ ହବ। ପବ୍ଲିକେସନ ହେଇକି ଅଥେଣ୍ଟିସିଟି ଆସିଲା ପରେ ଯାଇ ଆମେ ମାର୍କେଟରେ ରେଗୁଲେଟରୀ ନିୟମ ଏବଂ ତାର କ୍ୱାଲିଟି କଣ୍ଟ୍ରୋଲ କରା ପରେ ଯାଇକି ଆମେ ଛାଡି ପାରିବା। ତେଣୁ ତା ପାଇଁ ମିନିମମ୍ 2 ମାସ 3 ମାସରୁ କମ ଟାଇମ ନାହିଁ। ଆଜି ଦେଖନ୍ତୁ, ଆଜି ଯଦି କାଲି ଦିଆ ହେଇଯାଇଛି 30,000, ତ ଏନାଦର 2 ମନ୍ଥ ଧରନ୍ତୁ, ତାହେଲେ ଅଗଷ୍ଟ ହେଲେ ସେପ୍ଟେମ୍ବର, ଅକ୍ଟୋବର ଏଣ୍ଡ ହେଲା ସବୁଠୁ minimum earliest possible time to come. କେବେ ନୁହେଁ 15 ଦିନରେ। ସାଇଣ୍ଟିଫିକାଲି ମୁଁ କହିବି ଯେ ଏଇଟା quite impossible to get the vaccine within one month even.
ଆଜ୍ଞା, ଯଦି ଅଣାଯାଏ ଶୀଘ୍ର, ତାହେଲେ ଅସୁବିଧା କ'ଣ ହେବ ଆପଣ ମନେ କରନ୍ତି?
ଅଣାଯାଇ ପାରିବ ନାହିଁ। ଆମେ ଟେଷ୍ଟ କରି, ଆମେ ଧରନ୍ତୁ ଆଜି ଭ୍ୟାକ୍ସିନ ଦେଲେ, ଆମେ ତାର ପାର୍ଶ୍ୱ ପ୍ରତିକ୍ରିୟା କଣ ହଉଛି ନ ହଉଛି ଆମେ କେମିତି ଜାଣିବା? ସାଇନ୍ସରେ, ବାୟୋଲୋଜିକାଲ ବଡିରେ ଭ୍ୟାକ୍ସିନଟା ଦେଲା ପରେ ତ ଆମକୁ କାଲି ପ୍ରୋଟେକ୍ସନ ଦବନି। ତାର ପ୍ରୋସେସ ଅନୁସାରେ minimum 2 weeks to 4 weeks time ଦରକାର ଆଣ୍ଟିବଡି ଡେଭଲପ କରିବା ପାଇଁ। ସେ ଆଣ୍ଟିବଡି ଡେଭଲପ କଲା ପରେ ସେ ପର୍ସନ ପୁଣି ଏକ୍ସପୋଜ ହେଲା ପରେ whether they are able to protect that virus or not, ତା ପାଇଁ ଆମକୁ ଦେଖିବା ଦରକାର ନା। ଆମେ ଆଜି ଭ୍ୟାକ୍ସିନ ଦେଇଦେଲେ, 15 ଦିନ ପରେ ଆମେ କେମିତି କହିବା ଯେ ଏ ଭ୍ୟାକ୍ସିନଟା ଲୋକମାନଙ୍କ ଦେହରେ କାମ କରୁଛି ଏବଂ ତା ଦ୍ୱାରା ସମସ୍ତେ ବେନିଫିଟ ହେବେ? ସାଇଣ୍ଟିଫିକାଲି ଜଷ୍ଟିଫାଏବଲ ନୁହେଁ ନା।
ସାର୍, ଅନ୍ୟପଟେ ଆମେ ଦେଖୁଛେ
ତେଣୁ ଆମେ କହିପାରିବାନି କୌଣସି କାରଣରେ ଯେ 15 ଦିନ କି ମାସେ ଭିତରେ ଭ୍ୟାକ୍ସିନ ଆସିଯିବ ବୋଲି, ଯୋଉଟା ସାଇଣ୍ଟିଫିକାଲି ଭାଏବଲ ନୁହେଁ।
ହଁ, ଯଦି ସାର୍ ଆମେ ଭାରତ ପରିପ୍ରେକ୍ଷୀରେ ଆଲୋଚନା କରିବା, ଭାରତରେ ମଧ୍ୟ ଭ୍ୟାକ୍ସିନର ବର୍ତ୍ତମାନ ଟ୍ରାଏଲ୍ ଆରମ୍ଭ ହୋଇଯାଇଛି। ଆପଣ କ'ଣ ଆଶା କରନ୍ତି କି ଭାରତରେ କେବେ ସୁଦ୍ଧା ଭ୍ୟାକ୍ସିନ ଉପଲବ୍ଧ ହୋଇଯିବ?
ଦେଖନ୍ତୁ, ଆମେ ଭାରତରେ ତାଙ୍କଠୁ ଆମେ ଦିଟା ଫେଜ୍ ପରେ ରହିଛେ। ସେମାନେ ଫେଜ୍ 3 ବର୍ତ୍ତମାନ ଥାଉଜେଣ୍ଡସ୍ କୁ ପଳେଇ ଯାଇଛନ୍ତି। ଯେମିତି ମୁଁ ଟିକେ ପୂର୍ବରୁ କହୁଥିଲି, clinical trial is a very important and very crucial phase of vaccine development. ତେଣୁ ଏଇ ଫେଜ୍ 1ରେ ଆମେ ପ୍ରବେଶ କରିଛେ, ଯୋଉଥିରେ କି ସ୍ମଲ ନମ୍ବର ଅଫ ପପୁଲେସନ, ଯୋଉଥିରେ କି ଆମର ଓଡିଶାରେ ମଧ୍ୟ ସମ୍ ହସ୍ପିଟାଲରେ ଟେଷ୍ଟ କରାଯାଉଛି, ଯୋଉଥିରେ କି ତାଙ୍କର ପପୁଲେସନ 39। ତ ଏଥିରେ less than 100 number of population various multiple ସେଣ୍ଟରରୁ test କରାଯିବ, ତାର ରେଜଲ୍ଟ ଆସିବ, ସେକୁ ପବ୍ଲିକେସନ କରାଯିବ। ତାପରେ ସେ ଫେଜ୍ 2 କୁ ଯିବ, ଯୋଉଥିରେ କି ହଣ୍ଡ୍ରେଡ ଆଣ୍ଡ ହଣ୍ଡ୍ରେଡ ଅଫ ପପୁଲେସନକୁ ନେଇକି ଟେଷ୍ଟ କରାହବ। ତା ପାଇଁ ପୁଣି 2 ମାସରୁ 3 ମାସ ଦରକାର। ତାପରେ ଫେଜ୍ 3 ଆସିବ, ତାପରେ ଯାଇକି ଭ୍ୟାକ୍ସିନ ଆସିବ। ତ ମୁଁ ଭାବୁଛି ଆମର ଯୋଉଟା କି ସିରମ ଇନଷ୍ଟିଚ୍ୟୁଟ ଯୋଉଟା କରୁଛନ୍ତି ସେ vaccine, it should not come to us within less than 6 month. 6 ମାସ ତଳକୁ ଆସିବାର କୌଣସି ସମ୍ଭାବନା ଏଟଲିଷ୍ଟ ନାହିଁ।
ଡକ୍ଟର ସୁନୀଲ କୋଟା, ଆମେ ଦେଖୁଛେ କି ଯଦି ଆମେରିକା ପ୍ରସ୍ତୁତ କରୁଛି ଏବଂ ଆଗୁଆ ଭ୍ୟାକ୍ସିନ୍ ନେଇ ଆସେ ଏବଂ ଭାରତ ମଧ୍ୟ ଚେଷ୍ଟା କରୁଛି, ଏଇସବୁ ଭିତରେ ମୋର ପ୍ରଶ୍ନ ରହିବ, ପ୍ରକୃତରେ ଗବେଷଣା ସଂସ୍ଥା ବା ଯେଉଁ ନିର୍ମାତା କମ୍ପାନୀମାନେ ମେଡିସିନ ତିଆରି କରୁଛନ୍ତି, ଭ୍ୟାକ୍ସିନ୍ ତିଆରି କରୁଛନ୍ତି, ସେମାନଙ୍କ ମଧ୍ୟରେ ଯୋଗାଯୋଗ କେମିତି ରୁହେ? କାରଣ ତାଙ୍କର ଫର୍ମୁଲା, ତାଙ୍କର ଟିପ୍ସ, ପରାମର୍ଶ ଏସବୁ ଆଦାନ ପ୍ରଦାନ ହୁଏ କି?
WHO ର ପ୍ରି ସ୍ପେସିଫାଇଡ ଷ୍ଟ୍ରାଟେଜି ରହୁଛି, ଯେମିତି ଆମର ସାର୍ ମଧ୍ୟ କହୁଥିଲେ, ଯେମିତି ଡିଫରେଣ୍ଟ ଫେଜେସ୍ ରହୁଛି, ଆମେ ପାଣ୍ଡେମିକ ସମୟରେ କେମିତି ତ୍ୱରାନ୍ୱିତ କରିପାରିବା। ଗୋଟେ କ୍ୱେଶ୍ଚିନ୍ ମୁଁ ଖାଲି ମାନେ ଗୋଟେ ଉତ୍ତର ରଖିବାକୁ ଚାହିଁବି। ଯୋଉ 30,000 ଗତକାଲି ଯୋଉ କହିଲେ, ମୋର ଯେତିକି ଧାରଣା ସେମାନେ କହିଛନ୍ତି ଯେ over a period of time ଆମେ 30,000 ଦେବୁ ଏବଂ ସେଇ ପ୍ରକ୍ରିୟାଟି କେବଳ ଗତକାଲି ଠାରୁ ଷ୍ଟାର୍ଟ ହେଇଛି। ତେଣୁ 30,000 ଲୋକଙ୍କୁ ପୁରାପୁରି କଭର କରିବାରେ କିଛି ସମୟ ଲାଗିବ। ତାପରେ ଯେମିତି ଆମର ସାର୍ କହି ରଖୁଥିଲେ, ଯୋଉ ଦୁଇଟା ଆମର ରେସ୍ପନ୍ସ ଦେଖାଯାଏ, ଗୋଟେ ଆଣ୍ଟିବଡି ରେସ୍ପନ୍ସ, ଦ୍ୱିତୀୟ ହଉଛି ଟି ସେଲ୍ ରେସ୍ପନ୍ସ। ଏବଂ ନର୍ମାଲି ଜଣଙ୍କର କରୋନା ଭାଇରସ ଇନଫେକ୍ସନ ହେଲେ ମଧ୍ୟ ଆଣ୍ଟିବଡିଟା ଆମର ପ୍ରାୟ ଦେଖାଯାଉଛି 60ରୁ 70 କିମ୍ବା 80 ଦିନ ଯାଏ ରହୁଛି। କିନ୍ତୁ ଏଇ ଯୋଉ ଭ୍ୟାକ୍ସିନଟା ଦେଲା ପରେ ଆଣ୍ଟିବଡି କେତେ ମାତ୍ରାରେ ତିଆରି ହଉଛି ଏବଂ କେତେ ଦିନ ରହୁଛି, ତେଣୁ ଯଦି ଆମେ ସେତିକି ଦିନ ଯଦି ନ ଷ୍ଟଡି କରିବା, ତାହେଲେ ପ୍ରୋବାବଲି ଆମେ ଠିକ ଏଫେକ୍ଟିଭ ଭ୍ୟାକ୍ସିନ ଆମେ ଲୋକଙ୍କୁ ଦେଉନାହିଁ। ତେଣୁ ଯଦିଓ ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋସିଜିଅର ରହିଛି, ସେମାନେ କେତେ ମାତ୍ରାରେ ଆଣ୍ଟିବଡି ତିଆରି ହଉଛି, କେତେ ଦିନ ତାର ଇଫେକ୍ଟିଭ ରହୁଛି, ତେଣୁ ଏସବୁ ଜାଣିବା ପାଇଁ ସାର୍ କହିଲା ବେଳେ ମିନିମମ୍ 4ରୁ 5 ମାସ ଲାଗେ। ତେଣୁ ମୁଁ ତାଙ୍କର ଲିଟରେଚର ବି ଦେଖୁଥିଲି ଯେ early result will start coming in from November ଏବଂ ସେମାନେ ବାଇ ଡିସେମ୍ବର ସେମାନେ କହୁଛନ୍ତି ସେମାନଙ୍କର ମାନେ ଗୋଟେ ଭ୍ୟାକ୍ସିନ ସହ ରେଡି ହେଇପାରିବେ। ଏଇଟା ହଉଛି ମଡର୍ଣ୍ଣାର ସାଇଣ୍ଟିଫିକ ଲିଟରେଚର। ସେଇଭଳି ଆମର ଯୋଉ ଇଣ୍ଡିଆର ଯୋଉ ଆପଣ ଯୋଉ କହିଲେ, ଯୋଉ ଆମର ଯୋଉ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ଏବଂ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଯୋଉ ଜଏଣ୍ଟ ଭେଞ୍ଚର ଚାଲିଛି, ସେମାନେ ସେରମ ଇନଷ୍ଟିଚ୍ୟୁଟ ତରଫରୁ କହିଛନ୍ତି ଯେ ଇଣ୍ଡିଆରେ ଫେଜ୍ 3ଟା ଅଗଷ୍ଟରୁ ଷ୍ଟାର୍ଟ ହବ। ସେମାନେ ବି କହିଛନ୍ତି ପ୍ରାୟ ନଭେମ୍ବର ଏଣ୍ଡ ସୁଦ୍ଧା ସେମାନେ ରେଜଲ୍ଟ ପାଇବେ ଏବଂ ପ୍ରାୟ ଆରାଉଣ୍ଡ ଡିସେମ୍ବର ଆରାଉଣ୍ଡ ହିଁ ସେମାନଙ୍କର ଭ୍ୟାକ୍ସିନ ଲଞ୍ଚ ହେଇପାରିବ। ଏବଂ ଏଇଟା ସାଇଣ୍ଟିଫିକଲି ମଧ୍ୟ ଏଇଟା ଲଜିକାଲ ଲାଗୁଛି, କାରଣ ଆମେ ଅତି ଆଗଭର ହେଇ ଆମେ ଯଦି ତାର ଇଫେକ୍ଟିଭିଟି ନ ଦେଖି ଆମେ ଯଦି ଆଗକୁ ଚାଲିବା, ତାହେଲେ ପ୍ରୋବାବଲି ଆମେ ଗୋଟେ ସଠିକ ଜିନିଷ ଜନସମୁଦାୟକୁ ଦେଇପାରିବା ନାହିଁ। ତେଣୁ ନିଶ୍ଚୟ 3-4 ମାସ ତ ସମୟ ଦରକାର, ଯେମିତି ସାର୍ ମଧ୍ୟ କହୁଥିଲେ।
ଆଜ୍ଞା ବିଲକୁଲ। ଡକ୍ଟର ମହାକୁଡ଼, ଆପଣଙ୍କଠାରୁ ପୁଣି ଥରେ ମୁଁ ଜାଣିବା ପାଇଁ ଚାହିଁବି, ଯଦି ଅନ୍ୟ ଦେଶ ଭ୍ୟାକ୍ସିନ୍ ତିଆରି କରିଦିଏ ଏବଂ ଭାରତ ପଛରେ ରୁହେ, ଭାରତର ଆଉ କିଛି ବିଳମ୍ବ ହୁଏ, ତାହେଲେ ଭ୍ୟାକ୍ସିନ୍ କେମିତି ଭାରତକୁ ଆସିବ? ତା ପାଇଁ ଗାଇଡ଼ଲାଇନ୍ କ'ଣ ଏବଂ ଭାରତରେ ଉପଲବ୍ଧ କରାଇବା ପାଇଁ ସରକାରଙ୍କ ପକ୍ଷରୁ କ'ଣ ଚେଷ୍ଟା କରାଯାଏ?
ଯେହେତୁ ଗୋଟେ ପାଣ୍ଡେମିକ ସିଚୁଏସନ, ସମସ୍ତେ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି କମ୍ପ୍ରମାଇଜ କଣ୍ଡିସନରେ ସବୁ କଣ୍ଟ୍ରି ରହିଛନ୍ତି। ତା ପାଇଁ ଆମର ଯେମିତି WHO, World Health Organization ରହିଛି, ସେମାନେ ଟ୍ରାଏ କରିବେ କି ଯଦିଓ ଭ୍ୟାକ୍ସିନ କୌଣସି ବି କଣ୍ଟ୍ରି ଡେଭଲପ କରେ, ସିଏ ଏଜ ମଚ୍ ଏଜ ପସିବଲ ସମସ୍ତ କଣ୍ଟ୍ରିକୁ ସେ ସପ୍ଲାଇ କରିବ। ଯେମିତି କି ଚାଇନା ବାଲା ତାଙ୍କର ସାଇନୋଭାକ୍, ସେମାନେ ଆହୁରି ଆଗରେ ଅଛନ୍ତି। ସେମାନେ ଅଲରେଡି ତାଙ୍କର ଆପ୍ରୁଭଡ ପାଇସାରିଲେଣି ତାଙ୍କ କଣ୍ଟ୍ରି। ସେମାନେ କହିଛନ୍ତି ଆମେ as much as possible production କରିକି ସବୁ କଣ୍ଟ୍ରିକୁ ଦେବୁ। କିନ୍ତୁ କଥା ହେଲା ଯେ ଯୋଉ ପ୍ରଡକ୍ସନ ସେମାନେ କରିବେ, ତାଙ୍କର ଏତେ ପ୍ରଡକ୍ସନ କାପାସିଟି ନାହିଁ ଯେମିତିକି ଇଣ୍ଡିଆର ଭ୍ୟାକ୍ସିନ କ୍ଷେତ୍ରରେ ପ୍ରଡକ୍ସନ କାପାସିଟି ଅଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇଣ୍ଡିଆର ଭ୍ୟାକ୍ସିନ ଥ୍ରୁ ଆଉଟ୍ ଦି ୱାର୍ଲଡ ର more than 50% supply from the India, and ତା ପାଇଁ ମୁଖ୍ୟ ଭୂମିକା ସିରମ ଇନଷ୍ଟିଚ୍ୟୁଟ ଆଣ୍ଡ ଭାରତ ବାୟୋଟେକ୍। ତେଣୁ ଯେତେବେଳେ ଏଇ ଭ୍ୟାକ୍ସିନ ଏଇ କମ୍ପାନୀ ଗୁଡା ସକ୍ସେସ ହେଇଯିବେ, ସେତେବେଳେ ଥ୍ରୁ ଆଉଟ୍ ଦି ୱାର୍ଲଡ କୁ ମାନେ ଭ୍ୟାକ୍ସିନ ପ୍ରବାହ କରିବାର ଅସୁବିଧା ହବନି। ଆପଣ ଜାଣନ୍ତୁ ଯେ ବର୍ତ୍ତମାନ ସିରମ ଇନଷ୍ଟିଚ୍ୟୁଟ ବର୍ତ୍ତମାନ ତାଙ୍କ ପାଖରେ ଏଇ ଭ୍ୟାକ୍ସିନ ସକ୍ସେସ ହେଇଗଲେ ସାଙ୍ଗେ ସାଙ୍ଗେ ତାକୁ ପ୍ରଡକ୍ସନ ଟାଇମ ନଷ୍ଟ ନ କରିବା ପାଇଁ ସେମାନେ 10 crore dose already stock ରଖିଛନ୍ତି, ଗଚ୍ଛିତ ରଖିଛନ୍ତି ଏବଂ ସାଉଥ ଆଫ୍ରିକା ଭଳି କଣ୍ଟିନେଣ୍ଟରୁ ସେମାନେ 30 କ୍ରୋର ଅର୍ଡର ନେଇସାରିଛନ୍ତି। ତାମାନେ ସେମାନେ ଆଗରୁ ପ୍ରଡକ୍ସନ କରୁଛନ୍ତି, କିନ୍ତୁ ଯଦି ଭ୍ୟାକ୍ସିନ ଫେଲିୟର ହେଇଯାଏ, ତାଙ୍କର that is loss. କିନ୍ତୁ ଯଦି ଭ୍ୟାକ୍ସିନ ବାହାରି ଯାଏ, ତା ପରବର୍ତ୍ତୀ ପ୍ରଡକ୍ସନ ପାଇଁ ଯୋଉ ସମୟଟା ନଷ୍ଟ ହୁଏ, ତାକୁ ବଞ୍ଚେଇବା ପାଇଁ ପାଣ୍ଡେମିକ ସିଚୁଏସନରେ ସେମାନେ ଅଲରେଡି ଭ୍ୟାକ୍ସିନ ଷ୍ଟକ୍ କରିକି ରଖିଛନ୍ତି। ଏବଂ ତାକୁ ଯେହେତୁ ଗୋଟେ ୱାର୍ଲଡ ଅଥରିଟି ରହିଛି, ସେମାନେ most likely as much as possible ନିଜ କଣ୍ଟ୍ରିକୁ ଦେଇ ସାରିଲା ପରେ ଅନ୍ୟ ସମସ୍ତ କଣ୍ଟ୍ରିକୁ ତାଙ୍କର ପ୍ରଡକ୍ସନ କାପାସିଟି ଅନୁସାରେ ସପ୍ଲାଇ କରିବେ। ଏଥିରେ କୌଣସି ମାନେ ପାତର ଅନ୍ତର ହୁଏ ନାହିଁ।
ଆଜ୍ଞା, ଆପଣ ଯେମିତି କହୁଛନ୍ତି କି କଞ୍ଚାମାଲ ବା ଯାହା ଆବଶ୍ୟକ ମେଡିସିନ ପ୍ରସ୍ତୁତ ପାଇଁ ସେସବୁ ଜିନିଷ ରଖାଯାଇଛି ଏବଂ ଏପଟେ ଟ୍ରାଏଲ୍ ଯଦି ସଫଳତା ହୋଇଯାଏ, ତାହେଲେ ଶୀଘ୍ର ପ୍ରଡକ୍ସନ ବଢ଼ିଯିବ ଏବଂ ଉତ୍ପାଦନ ବଢ଼ିଯିବ, ଉପଲବ୍ଧ ହୋଇଯାଇପାରିବ।
ନିଶ୍ଚିତ ଭାବେ।
ଡକ୍ଟର କୋଟା, ଆମେ ଦେଖୁଛେ କି ଆପଣମାନେ ମଧ୍ୟ କହୁଛନ୍ତି କି ଆମେରିକାରେ ଯାହାକୁ କରୋନା ହେଉଛି ତାର ସିମ୍ପଟମ୍ କିଛି ଅଲଗା, ଭାରତରେ ଯାହାକୁ ହେଉଛି ତାର ଲକ୍ଷଣ କିଛି ଅଲଗା, ହୁଏତ ଚୀନରେ ଯାହାକୁ କରୋନା ହେଇଛି ତାର କିଛି ଲକ୍ଷଣ ଅଲଗା ହୋଇଥାଇପାରେ। ଏସବୁ ଭିତରେ ଆମେରିକାରେ ପ୍ରସ୍ତୁତ ଭ୍ୟାକ୍ସିନ୍ ଏବଂ ଆମେରିକାର ସ୍ୱେଚ୍ଛାସେବୀଙ୍କ ଉପରେ ଯାହା ପ୍ରୟୋଗ କରାଯାଇଛି, ଫଳାଫଳ ବାହାରିଛି, ସେଇ ଭ୍ୟାକ୍ସିନକୁ ଭାରତରେ ପ୍ରୟୋଗ କରାଯାଇପାରେ କି ଏବଂ ପ୍ରୟୋଗ କରାଯିବା ପୂର୍ବରୁ କ'ଣ କ'ଣ ପ୍ରକ୍ରିୟା ସବୁ ଅବଲମ୍ବନ କରାଯିବ?
ନିଶ୍ଚୟ, ବହୁତ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତେଣୁ ଯୋଉ ଆମର ରହୁଛି ମାନେ ଭାଇରସର ଡିଫରେଣ୍ଟ କ୍ଲିନିକାଲ ମ୍ୟାନିଫେଷ୍ଟେସନ, କିନ୍ତୁ ତାଙ୍କର ଯୋଉ ରେସ୍ପନ୍ସରେ ଆମର ଯୋଉ ସେଲୁଲାର ଇମ୍ୟୁନିଟି ଅଥବା ହ୍ୟୁମୋରାଲ ଇମ୍ୟୁନିଟି କୁହାଯାଏ, ଟି ଆଣ୍ଟିବଡି କିମ୍ବା ଆମର ସରି ଟି ସେଲ୍ ଅଥବା ଆଣ୍ଟିବଡି, ଏହି ସବୁର ପରିମାଣ ତ ନିଶ୍ଚୟ ଦେଖିବାକୁ ପଡେ। ଏବଂ ପ୍ରାୟତଃ ଯୋଉ ଆଣ୍ଟିବଡି ଯୋଉ ଅଥବା ଟି ସେଲ୍ ଯୋଉ ତିଆରି ହୁଅନ୍ତି, ସେଗୁଡାକ specific for that COVID-19 virus। ତେଣୁ ଲକ୍ଷଣ ଅଲଗା ଥିଲେ ମଧ୍ୟ ସେଟା ନିଶ୍ଚୟ ରୂପେ ସେ କୋଭିଡ-19 କୁ କାମ କରିବ। ଏବଂ ଏ ମଧ୍ୟରେ ଗୋଟେ ଆମର ଯୋଉ ନାନା ଯୋଉ ରିଚ୍ ଏବଂ ପୁଅର କଣ୍ଟ୍ରିଜ ମାନେ ଗୋଟେ ଗାଭି, GAVI vaccine alliance ମଧ୍ୟ କରିଛନ୍ତି, ଯୋଉମାନେ କି ପ୍ଲେଜ କରିଛନ୍ତି ପ୍ରୋବାବଲି 2021 ଶେଷ ସୁଦ୍ଧା 2 ବିଲିୟନ ରୁ ଅଧିକ ଡୋଜ ସେମାନେ ପ୍ରିପେୟାର କରିବେ। ଏବଂ ଯେମିତି ସାର୍ କହୁଥିଲେ, ଅଲରେଡି ଗୁଡାଏ ଦେଶ ତାଙ୍କର ଅର୍ଡର ମଧ୍ୟ ପ୍ଲେସ୍ କରିଆସିଛନ୍ତି। ଏବଂ ଏଇ ଜିନିଷଟାକୁ ଆଖି ଆଗରେ ରଖି ଦେଖିବେ, ଆମର ଯୋଉ ସେରମ ଇନଷ୍ଟିଚ୍ୟୁଟର ବି ଯୋଉ ଆମର ଯୋଉ ଟାଇଅପ୍ ହେଇଛି ଅକ୍ସଫୋର୍ଡର, ତେଣୁ ସେଇ ଡୋଜଟା ମଧ୍ୟ ଆମର ଇଣ୍ଡିଆରେ ବି ଟ୍ରାଏଲ ହବ ନିଶ୍ଚୟ ରୂପେ। ଅଗଷ୍ଟରୁ ସେମାନେ ଯୋଉ ଡେଟ୍ ଦେଇଛନ୍ତି ଏବଂ କହିଛନ୍ତି ନଭେମ୍ବର ଶେଷ ସୁଦ୍ଧା ଆମର ରେଜଲ୍ଟଟା ବାହାରିବ। କିନ୍ତୁ ୱାର୍ଲଡ ଓଭର ଯାହା ବି ହଉନା କାହିଁକି, ସେମ୍ ଭାଇରସ ଏବଂ ତାର ଡିଫରେଣ୍ଟ ଷ୍ଟ୍ରେନ୍କୁ ସେମାନେ ଆଖି ଆଗରେ ରଖି ଏହି ଆଣ୍ଟିବଡି ଅଥବା ଟି ସେଲ୍ ରେସ୍ପନ୍ସକୁ ଯେହେତୁ ଦେଖିଥାନ୍ତି, ତେଣୁ ଆମେ ନିଶ୍ଚୟ ରୂପେ ଆଶାବାଦୀ ରହିବା ଯେ ସେଇଠି ବି ଯଦି ତାଙ୍କର ସକ୍ସେସଫୁଲ ରହୁଛି, ଆମକୁ ମଧ୍ୟ ହେଲ୍ପଫୁଲ ରହିବ। ଏବଂ ଏହି ଯୋଉ ଗାଭି ଯୋଉ ଭ୍ୟାକ୍ସିନ ଆଲାଏନ୍ସ ଜରିଆରେ ପୃଥିବୀ ସାରା ଲୋକ ମଧ୍ୟ ୟାକୁ ଯେମିତି ସରଳରେ ପାଇପାରିବେ। କାରଣ ଏହାର ଯଦି ଭ୍ୟାକ୍ସିନ ଗୋଟେ ମାନେ ପପୁଲେସନର ଯଦି 70ରୁ 80% ଲୋକ ଯଦି ଗ୍ରହଣ ନ କରନ୍ତି, ତାହେଲେ ମଧ୍ୟ ଭ୍ୟାକ୍ସିନର ଇଫେକ୍ଟିଭନେସ୍ କମିଯିବ। ତେଣୁ ସେଇଟାକୁ ମଧ୍ୟ କମ୍ପାନୀ ମାନେ ଆଖି ଆଗରେ ରଖିବେ। କାରଣ ଯଦି ମନେକର ଦରକାରରୁ କମ ସଂଖ୍ୟାର ରୋଗୀ ଯଦି ଭ୍ୟାକ୍ସିନ ଗ୍ରହଣ କଲେ, ଅନ୍ୟମାନଙ୍କ ଦେହରେ ଯଦି ଭ୍ୟାକ୍ସିନ ମ୍ୟୁଟେଟ୍ କରିଗଲା, ତାହେଲେ ଭ୍ୟାକ୍ସିନ ଗ୍ରହଣ କରିଥିବା ରୋଗୀ ସେଇ ମ୍ୟୁଟେଟେଡ ଭାଇରସ ଠାରୁ ପ୍ରୋଟେକ୍ଟେଡ ହେବେ ନାହିଁ। ତେଣୁ ସାଇଜେବଲ ନମ୍ବର ଅଫ ପପୁଲେସନ ଯଦି ଆମର ଗ୍ରହଣ ନ କରନ୍ତି, ତାହେଲେ ଭ୍ୟାକ୍ସିନ ନେବାର କିଛି ମାନେ ଭ୍ୟାଲ୍ୟୁ ବି ରହିବନି। ଏବଂ ସେଇ ଦୃଷ୍ଟିରୁ ଆମର ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ଯୋଉଟା ରହିଛି, ସେ ନିଶ୍ଚୟ କିଛି ବାଟ ଆଗୁଆ ରହିଛି। କାହିଁକି ନା ଏମାନଙ୍କର ପ୍ରଡକ୍ସନ କାପାବିଲିଟି ହଉ କିମ୍ବା ଆମର ଯୋଉ ମାନେ ଆପଣ ଯୋଉ ମାନେ ଯୋଉ କଞ୍ଚାମାଲ ଯୋଉ କହିଲେ, ତା ଛଡା ମ୍ୟାନ ପାୱାର, ଏସବୁ ଆମର ଗୋଟେ ବଡ ପଜିଟିଭ ପଏଣ୍ଟ ଆମ ଭାରତ ସପକ୍ଷରେ। ତେଣୁ ଆମେ ନିଶ୍ଚୟ ଆଶାୟୀ ରହିବା ଯେ ଭ୍ୟାକ୍ସିନ ଯଥାଶୀଘ୍ର ଆମର ପହଞ୍ଚୁ ଏବଂ ପୃଥିବୀ ସାରା ଲୋକେ ଏଥିରେ ଯେମିତି ଉପକୃତ ହେବେ, ସେୟା ହିଁ ଆମେ ଭଗବାନ ପାଖରେ ପ୍ରାର୍ଥନା କରିବା।
ବିଲକୁଲ। ଡକ୍ଟର ମହାକୁଡ଼, ଆମେ ଦେଖୁଛେ ଟିକା ହିଁ ଆଶା କରାଯାଇପାରେ କି ଟିକା ହିଁ ପ୍ରକୃତରେ କରୋନାକୁ ମାତ ଦେବ ବା କରୋନା ବିରୋଧରେ ଯେଉଁ ଲଢ଼େଇ ଚାଲିଛି, ସେଇ ଲଢ଼େଇରେ କେବଳ ଟିକା ହିଁ ହୁଏତ ବିଜୟ ଲାଭ ଆଣିପାରେ ବା ବିଜୟ ଆଣିଦେଇପାରେ। କିନ୍ତୁ ଟିକା ନ ଆସିବା ପୂର୍ବରୁ ଆମେ ଯେଉଁ ସାମ୍ପ୍ରତିକ ସମୟ ଦେଇ ଗତି କରୁଛେ, ଜନସାଧାରଣଙ୍କୁ ଜଣେ ଡାକ୍ତର ଭାବରେ ଆପଣଙ୍କର ପରାମର୍ଶ କ'ଣ ରହିବ, ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ବାର୍ତ୍ତା ଯଦି ଆମେ ଦେଖିବା, ବର୍ତ୍ତମାନ ଥ୍ରୁ ଆଉଟ୍ ଦି ୱାର୍ଲଡର ପାଣ୍ଡେମିକ ସିଚୁଏସନ ଅନୁସାରେ ଯୋଉ European country, because they are educated, ତାଙ୍କୁ ଗଭର୍ଣ୍ଣମେଣ୍ଟର ଯାହା ନୀତି ନିୟମ ବା ନିର୍ଦ୍ଦେଶ ଦିଆଗଲା, ସେମାନେ ତାକୁ ପାଳନ କଲେ। ତାଙ୍କ ଦେହରେ ଶତକଡ଼ା 80 ଭାଗ ଲୋକ ସେ ନିୟମକୁ ପାଳନ କଲେ, ବାଦ ବାକି ଆଉ 20 ଭାଗ ମଧ୍ୟ ବାଧ୍ୟ ହେଇ ତାକୁ ପାଳନ କଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଆମ ଦେଶରେ ଶତକଡ଼ା 80 ଭାଗ ନିୟମକୁ ପାଳନ କରିବା ପାଇଁ ବିଶେଷ ଭାବରେ ଆଗ୍ରହୀ ନୁହନ୍ତି। ବହୁତ ସମୟରେ ଆପଣ ଦେଖିବେ, ମାର୍କେଟରେ ଜାଣୁଛନ୍ତି କରୋନା ଭାଇରସ ଅଛି, କିନ୍ତୁ ତାର ବିଭିନ୍ନ କାରଣ ପାଇଁ ଲୋକମାନେ ସେ ତାକୁ ଠିକ ଭାବରେ ପାଳନ କରୁନାହାନ୍ତି। ତା ପାଇଁ ଆମର ଏଜୁକେସନ ଷ୍ଟେଜ ହଉ କିମ୍ବା ପୋର ବା ଫାଇନାନ୍ସ ରିସୋର୍ସ ହଉ କିମ୍ବା ଆଉ କିଛି ଷ୍ଟ୍ରିକ୍ଟ କଡାକଡି ନିୟମ ହଉ, what ever May ବି, ଆମେ ତାକୁ ଠିକ ଭାବରେ ତାକୁ ରକ୍ଷା କରିବା ପାଇଁ ଯୋଉ ପ୍ରୋଟେକ୍ଟିଭ ମେଜର୍ସ, ତାକୁ ଆମେ ଠିକ ଭାବରେ ପାଳନ କରୁନୁ। ଆପଣ ଦେଖନ୍ତୁ, ଯଦି ମାସ୍କ ପିନ୍ଧିବା କଥା କହିବେ, 70 ଭାଗରୁ 80 ଭାଗ ଲୋକ ନାକ ତଳକୁ ମାସ୍କ ପିନ୍ଧୁଛନ୍ତି। ଦେଖନ୍ତୁ, ଏହାକୁ 4 ମାସ 5 ମାସ ଯଦି ଆପଣ ମାନେ ଟିଭିରେ ଦେଖି ଲୋକମାନଙ୍କୁ କହି, ଆମେ ବାରମ୍ବାର ସେମିନାରରେ କହିଲା ପରେ ଯଦି ଲୋକ ମାସ୍କ ଠିକ ଭାବରେ ନ ପିନ୍ଧିବେ, ତାହେଲେ ଆମେ କେମିତି ସେଥିରେ ପ୍ରୋଟେକ୍ସନ ପାଇବାନି? ତେଣୁ ଆମେ ତାକୁ ଭାଇରସରୁ ପ୍ରୋଟେକ୍ସନ ପାଇବାର ନିଜେ ନିଜେ ଯେତିକି ବୁଦ୍ଧି ଅଛି, ରକ୍ଷା ପାଇବାର ସମ୍ଭାବନା ନାହିଁ। ତେଣୁ ମୁଁ ଏଇଥିରେ କହିବି ଯେ ଦୁଇଟା ଜିନିଷ, ଗୋଟେ ହେଲା ଭ୍ୟାକ୍ସିନ ବାହାରିଲେ ଆମକୁ ରକ୍ଷା କରିବ ବା ନେଚୁରାଲ କୋର୍ସରେ ଦେଖାଇଛି। ଆଜି ତ ଏଇଟା ପ୍ରଥମ ଥର ପାଇଁ ପ୍ୟାଣ୍ଡେମିକ ହଉନି। ପୃଥିବୀ ଯୋଉ ଶହ ଶହ ବର୍ଷ ଗତି କରିଛି, ତା ଭିତରେ କେତେ ବଡ ବଡ ପ୍ୟାଣ୍ଡେମିକ ହେଇଛି ଏବଂ ସମୟକ୍ରମରେ ସିଏ ଅବସାନ ଘଟିଛି। ତ ୟାକୁ ବିଲୁପ୍ତ ହେବା ପାଇଁ ସମୟ ବର୍ଷେ କିମ୍ବା ଦେଢ ବର୍ଷ ଲାଗିପାରେ, ଯୋଉଥିରେ କି ଗ୍ରାଜୁଆଲି ଗ୍ରାଜୁଆଲି ହର୍ଡ ଇମ୍ୟୁନିଟି, ମାନେ ଦେଖିବେ ବର୍ତ୍ତମାନ ଯୋଉ ଟେଷ୍ଟ କରାହେଇଥିଲା, ଆମର ଯୋଉ ସିରମର ଆଣ୍ଟିବଡି ଟେଷ୍ଟ କରାହଉଛି ଲୋକମାନଙ୍କୁ ଦେଖିବା ପରେ, ବର୍ତ୍ତମାନ ଏବେ କାଲିର ଯୋଉ ରିପୋର୍ଟ, ମୁମ୍ବାଇରେ ଅଲମୋଷ୍ଟ ତାଙ୍କର 40% ଲୋକଙ୍କର ସିରୋ ପଜିଟିଭିଟି, ମାନେ ଆଣ୍ଟିବଡି ଡେଭଲପ କଲେଣି। ଦିଲ୍ଲୀରେ 25% ଡେଭଲପ କଲେଣି। ଓଡିଶାରେ ରିପୋର୍ଟ ଆସିବ। ତେଣୁ ଏଇ ଯୋଉ ହର୍ଡ ଇମ୍ୟୁନିଟି ବା ଯୋଉ ପ୍ରୋଟେକ୍ଟିଭ କାପାସିଟି ଲୋକମାନଙ୍କ ଭିତରେ ଡେଭଲପ କରୁଛି, ଯଦି ସେମାନେ 60% ଉପରକୁ ହେଇଯିବେ, ତାହେଲେ ମଧ୍ୟ ଭାଇରସ ଗ୍ରାଜୁଆଲି ଗ୍ରାଜୁଆଲି ସୋସାଇଟିରୁ ଲୁପ୍ତ ହେଇଯିବ। କିନ୍ତୁ ମୁଖ୍ୟତଃ ହେଲା ଭ୍ୟାକ୍ସିନ। ଭ୍ୟାକ୍ସିନ ହେଲେ ଫ୍ୟୁଚରରେ ମଧ୍ୟ ତାକୁ ପ୍ରୋଟେକ୍ସନ କରାଯାଇ ପାରିବ। କିନ୍ତୁ ଲୋକମାନଙ୍କ ପାଇଁ ଯୋଉ ମେସେଜ ଆପଣ କହିଲେ, ତାଙ୍କ ପାଇଁ ରହିବ ଯେ ସମସ୍ତେ ସତର୍କ ରୁହନ୍ତୁ। ଯୋଉ ନୀତି ନିୟମ ତା ପାଇଁ ପାଳନ କରିବା ପାଇଁ କୁହାହଉଛି, ଘରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ହାତ ଧୁଅନ୍ତୁ, ଷ୍ଟେରାଇଲ ଲଗାନ୍ତୁ, ଷ୍ଟେରିଲିୟମ ଲଗାନ୍ତୁ ଏବଂ ସଦାବେଳେ ମାସ୍କ ପିନ୍ଧନ୍ତୁ। ଘରେ, ଅଫିସରେ, ସବୁ ଜାଗାରେ ନାକ ତଳକୁ ମାସ୍କ ରଖନ୍ତୁ ନାହିଁ, କାରଣ ଭାଇରସଟି ଆମର ନାକ ଦେଇକି ବା ନିଶ୍ୱାସ ପ୍ରଶ୍ୱାସରେ ଶରୀର ଭିତରକୁ ପ୍ରବେଶ କରୁଛି। ଆଉ ଅଧିକାଂଶ ସମୟରେ ଆମେ ନାକ ଖୋଲା ହେଇ କଥା କହିବା, ଲୋକଙ୍କ ସାଙ୍ଗରେ ଦେଖା ହେଲେ ମାସ୍କ ତଳକୁ ଟାଣିବା, ଏଇ ଯୋଉ ପ୍ରବୃତ୍ତି ଆମ ମାନଙ୍କର ରହିଛି, ତା ଦ୍ୱାରା ଭାଇରସ ବ୍ୟାପିବାରେ ବିଶେଷ ସହାୟକ ହେଉଛି। ଏବଂ ଯେତେ ସମ୍ଭବ ମାର୍କେଟକୁ ନ ଯାଇକି ଘରେ ରହିପାରିଲେ ଭଲ। ସେଥିରୁ ହିଁ ଆମେ ଆଟଲିଷ୍ଟ ଟ୍ରାନ୍ସମିଶନ ଯୋଉ ବର୍ତ୍ତମାନ କମ୍ୟୁନିଟି ଲେଭେଲକୁ ଗଲାଣି, ସେଥିରୁ ରକ୍ଷା ପାଇପାରିବା।
ଆଜ୍ଞା, ତା ଅର୍ଥାତ୍ ଟିକା ନ ଆସିବା ଯାଏ ନିଜର ସୁରକ୍ଷା ନିଜର ଦାୟିତ୍ୱ ବା ନିଜ ହାତରେ ରହିବା ଉଚିତ। ଡକ୍ଟର କୋଟା, ଆମେ ଦେଖୁଛେ କି ବିଶ୍ୱରେ ମୃତ୍ୟୁହାର ତା ତୁଳନାରେ ଭାରତର ମୃତ୍ୟୁହାର ଯଥେଷ୍ଟ ଭଲ ରହିଛି, କମ୍ ରହିଛି ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା 0.45, ଅର୍ଥାତ୍ ବହୁତ ଭଲ କୁହାଯିବ ଭାରତ ସହିତ ଯଦି ଆମେ ତୁଳନା କରିବା। ପ୍ରକୃତରେ ଓଡ଼ିଶାରେ ଏତେ କମ୍ ମୃତ୍ୟୁହାର ସମ୍ଭବ କେମିତି? ଉନ୍ନତ ମୁକାବିଲା ନା ବା ଦୁର୍ବଳିଆ ଭାଇରସ ନା ଆମ ଲୋକଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ବେଶୀ ଅଛି?
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମର। ବହୁତ ବେଳେ ଏଇଟା ଗୋଟେ ଡିବେଟର ବିଷୟବସ୍ତୁ ମଧ୍ୟ ହୋଇଥାଏ। ମୁଁ ପ୍ରୋବାବଲି ଏଇଠି କ୍ରେଡିଟ୍ ଦେବି ଆମର ଲୋକମାନଙ୍କର ରୋଗ ପ୍ରତିରୋଧକ ଯୋଉ ଶକ୍ତି ରହିଛି, ଯୋଉ ଇନହେରେଣ୍ଟ, ସେଇଟା ବହୁତ ଷ୍ଟ୍ରଙ୍ଗ ରହିଛି। କାରଣ ଆମେ ଛୋଟବେଳୁ ହିଁ ନାନା ଇନଫେକ୍ସନକୁ ଆମେ ଏକ୍ସପୋଜ ହୋଇଥାଉ, ଆମର ଟ୍ୟୁବରକୁଲୋସିସ୍ ଚାନ୍ସେସ୍ ଅଧିକା। ଏବଂ ବର୍ତ୍ତମାନ ଆପଣ କିଛିଟା ଷ୍ଟଡିଜ ଦେଖିବେ, ଯଦିଓ ଏତେ ରୋବଷ୍ଟ ନାହିଁ, ସେମାନେ କହୁଛନ୍ତି ଯେ ପ୍ରୋବାବଲି ଯୋଉ ଟିବି ଏଗେନଷ୍ଟ ଯୋଉ ଭ୍ୟାକ୍ସିନେସନ ବିସିଜି, ତା ଛଡା ମିଜିଲ, ମମ୍ପସ, ରୁବେଲା ଯୋଉ ଏମଏମଆର ଭ୍ୟାକ୍ସିନ, ଏଇ ସବୁ ଆମର ବହୁତ କଡାକଡି ରୂପେ ଯୋଉ ଦିଆଯାଉଛି, ପ୍ରୋବାବଲି ସେଇ କିଛିଟା ଆମର ପ୍ରୋଟେକ୍ଟିଭ ଫ୍ୟାକ୍ଟର ରହୁଛି ଲୋକମାନଙ୍କୁ, ଯାହା ଏହି ମାନେ ଭାଇରସର କରାଳ ରୂପରୁ ବଞ୍ଚେଇ ରଖୁଛି। କିନ୍ତୁ ଯାହା ବି କହନ୍ତୁ ନା କାହିଁକି, ଯେମିତି ମହାକୁଡ଼ ସାର୍ କହିଲେ ଯେ ଆମର ରକ୍ତରେ ପ୍ରୋବାବଲି ଅଥବା ଜିନରେ ଆମର ଶୃଙ୍ଖଳା ତଥା ସଚେତନତାର ଅଭାବ ରହିଛି। ଯେତେ ବି ଯାହା କୁହନ୍ତୁ ନା କାହିଁକି, ଏହା ଆହୁରି ସ୍କୋପ ରହିଛି ଇମ୍ପ୍ରୁଭମେଣ୍ଟ ପାଇଁ। ତେଣୁ ଏ ଯୋଉ ସାଧାରଣ ଯୋଉ ସତର୍କତା ନିୟମାବଳୀ, ଯୋଉ ସାର୍ ବି ବାରମ୍ବାର କହିଛନ୍ତି, ଆମ ଜିଲ୍ଲା ପ୍ରଶାସନ, ପୋଲିସ, ଡାକ୍ତର, ମିଡିଆ ଭାଇମାନେ ସମସ୍ତେ ଯୋଉ କହୁଛନ୍ତି, ସେଟାକୁ ଆହୁରି ଅକ୍ଷରେ ଅକ୍ଷରେ ପାଳନ କରିବା ଦରକାର। ଏବଂ ଏଇ ଯୋଉ କରୋନା ବିଷୟରେ ସଚେତନତା, ଏସ୍ପେଶାଲି ଯୋଉ ହାଇ ରିସ୍କ ଫ୍ୟାକ୍ଟର, ଯୋଉ ଡାଇବେଟିସ୍ ହେଲେ, ଉଚ୍ଚ ରକ୍ତଚାପ, ବୟସ୍କ ବ୍ୟକ୍ତି, ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ରୋଗ, ଯୋଉ କିଡନୀ, ଲିଭର, ହାର୍ଟ ସମସ୍ୟା, ସେମାନଙ୍କ କ୍ଷେତ୍ରରେ ବି ଆହୁରି ସଚେତନତା ଆସିବା ଦରକାର ଯେ କରୋନା ଭାଇରସ ଯଦି ବି ସଂକ୍ରମଣ ହୁଏ, ଏହି ଲୋକଙ୍କ କ୍ଷେତ୍ରରେ ତାହାର ଭୟାବହତା, ଜଟିଳତା ଅଧିକ ମାତ୍ରା ହେବାର ଅଛି। ତେଣୁ ସେମାନେ ସେହି ଯୋଉ ବେସ୍ ଲାଇନ ରୋଗ ଯୋଉଟା ରହିଛି, ସେମାନଙ୍କୁ ନିଶ୍ଚୟ ରୂପେ ସେମାନେ କଣ୍ଟ୍ରୋଲ କଲେ ଏଇ ଯୋଉ ଆପଣ ଯୋଉ ଫିଗର ଦେଖି ଆସୁଛନ୍ତି, ପ୍ରୋବାବଲି ସେଇଟା ଆହୁରି ମଧ୍ୟ ବେଟର ହେଇପାରିବ ବୋଲି ମୁଁ ନିଶ୍ଚୟ ରୂପେ ଆଶା କରୁଛି।
ଆଜ୍ଞା, ଡକ୍ଟର ନିର୍ମଳ ମହାକୁଡ଼, ସୁସ୍ଥତା ହାର ଆମେ ଦେଖୁଛେ ବଢ଼ୁଛି। ସୁସ୍ଥତା ହାର ପ୍ରକୃତରେ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? ଓଡ଼ିଶାରେ ସୁସ୍ଥତା ହାର କାହିଁକି ଏତେ?
ଦେଖନ୍ତୁ, ଆମର ସୁସ୍ଥତା ବା ଯୋଉ ରିକଭରି ରେଟ୍ ଭଲ ରହିବାର ବିଶେଷ କାରଣ ହେଲା ଯେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ଟୋଟାଲ ସ୍ପ୍ରେଡ ବା total number of cases is around 25,000 and majority of the cases are between the age group ଆପଣ ହେଲା 20 ରୁ 60। Those ଆର୍ ସେଇ ଯୋଉ ଲୋକମାନେ କି ବାହାରେ କାମ କରୁଥିଲେ ସେମାନେ ଫେରିଛନ୍ତି, ବା ଯୋଉ ଲୋକମାନେ ବାହାରେ ବେଶୀ ସମୟରେ ବୁଲୁଛନ୍ତି ୟଙ୍ଗ, ସେଇ ଲୋକମାନଙ୍କର ଆମ ରାଜ୍ୟରେ ସଂଖ୍ୟା ବେଶୀ। ତାକୁ ଛାଡିଦେଲେ another 15 to 20% ଆମର ପେଡିଆଟ୍ରିକ ପପୁଲେସନ ରହିଲେ, ଛୋଟ ପିଲାମାନଙ୍କର ରହିଲେ। ତେଣୁ ଯଦି ଟୋଟାଲ ସମୁଦାୟ ଦେଖିବେ, 80% of the population are very young and dynamic ଗ୍ରୁପର, ଯୋଉମାନଙ୍କର as per the data throughout the world ତାଙ୍କର ଫାଟାଲିଟି is very lace. ତେଣୁ ଆମ ରାଜ୍ୟରେ ଯେହେତୁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଆକ୍ରମିତ ହେଇନାହାନ୍ତି ବା ଗୋଷ୍ଠୀ ସଂକ୍ରମଣଟା ହେଇନି ବା ବହୁତ ସଂଖ୍ୟାରେ ଯୋଉମାନେ ଏଜେଡ ପପୁଲେସନ ବେଶୀ ସଂଖ୍ୟାରେ ଆକ୍ରମଣ ହେଇନାହାନ୍ତି, ତେଣୁ ଆମର ରିକଭରି ରେଟ୍ is good. ତେଣୁ ସମୟ କହିବ, ଯେତେବେଳେ ବହୁତ ଆଉ ଯଦି ରୋଗ ବ୍ୟାପିଯାଏ ତାହେଲେ ଆମର ଫାଟାଲିଟି ରେଟ୍ କେତେ ରହୁଛି। ତାକୁ ଛାଡିଦେଲେ ଆମର ବିଶେଷ ଭାବରେ ଆମେ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବା କଥା। ଦେଖିବେ, ଆମ ଷ୍ଟେଜରେ ଆମ ଷ୍ଟେଟ ଗୋଟେ ମଡେଲ ଷ୍ଟେଟ ହିସାବରେ ବହୁତ ଜିନିଷ ବହୁତ ପୂର୍ବରୁ କରିନେଇଛନ୍ତି ସେମାନେ, ଯେମିତିକି ନମ୍ବର ଅଫ ବେଡ୍। ତେଣୁ ଲୋକମାନଙ୍କର ଟ୍ରିଟମେଣ୍ଟ ନିଶ୍ଚିତ ଭାବରେ ଅନ୍ୟ ଷ୍ଟେଟ ଅପେକ୍ଷା ବେଟର କ୍ୱାଲିଟିରେ ଲୋକମାନଙ୍କୁ ଦିଆଯାଇ ପାରୁଛି। ଆମର doctor is to ratio of the patient comparatively ଅନ୍ୟ ଷ୍ଟେଟ ଅପେକ୍ଷା କମ ଅଛନ୍ତି। ଆମର ଯେତିକି ସେଟଅପ୍ ଅଛି ବର୍ତ୍ତମାନ ସୁଦ୍ଧା it is enough, ମାନେ ଯେତିକି ଆମର ବେଡ୍ କରାହେଇଛି ସେତିକି ବେଡ୍ ସବୁ ଫିଲ୍ଅପ୍ ହେଇନି ବର୍ତ୍ତମାନ ସୁଦ୍ଧା, ମାନେ ଲୋକମାନଙ୍କୁ ହୀନସ୍ତ ହବାକୁ ପଡୁନି, ଟ୍ରିଟମେଣ୍ଟ ଏଟଲିଷ୍ଟ ସେମାନେ ପାଇପାରୁଛନ୍ତି। That is another good factor for the treatment aspect, and another is young generation, that is another aspect. ଏଇ ଦିଟା ଯେହେତୁ କମ୍ବାଇଣ୍ଡ ଏବଂ ତାକୁ ଛାଡ଼ିଦେଲେ ଯୋଉ ଦିଟା ପଏଣ୍ଟ ଆମର ଡକ୍ଟର କୋଟା କହିଲେ କି ବିସିଜି ଆଉ ମିଜିଲ୍ସ ଏମଏମଆର ଭ୍ୟାକ୍ସିନେସନ, ଏସବୁ ପ୍ରୋଟେକ୍ଟିଭ ଫ୍ୟାକ୍ଟର ଓଡ଼ିଶା ପାଇଁ ହୁଏତ କାମ କରୁଛି, ଯୋଉଥିପାଇଁ ଆମର ଫାଟାଲିଟି ରେଟ୍ କମ୍ପାରେଟିଭଲି କମ ରହୁଛି।
ଆଜ୍ଞା, ବିଲକୁଲ। ଏବଂ ଏସବୁ ଭିତରେ ସମସ୍ତଙ୍କର ଅପେକ୍ଷା ରହିଛି ଟିକାକୁ ଏବଂ ଆଶା କରାଯାଉଛି ଟିକା ଆସିଲେ ହିଁ ଆମେ କରୋନାକୁ ପ୍ରତିହତ କରିପାରିବା। କିନ୍ତୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ, ଅର୍ଥାତ୍ ଟିକା ନ ଆସିବା ପର୍ଯ୍ୟନ୍ତ, ଆପଣ ଯେମିତି କହିଲେ, ଜନସାଧାରଣ ସବୁକିଛି ସରକାରଙ୍କ ଉପରେ ଛାଡ଼ିଦେଲେ ହେବ ନାହିଁ। ନିଜେ ସଚେତନ ହେବା, ନିଜେ ସାମାଜିକ ଦୂରତା ମାନିବା, ମାସ୍କ ପିନ୍ଧିବା ଏବଂ କିଭଳି ନିଜେ ସଂକ୍ରମଣ ନ ହେବା, ନିଜ ପରିବାରକୁ ସଂକ୍ରମିତ ନ କରିବା, ସେ ଦିଗରେ ସମସ୍ତେ ଆମେ ସଚେତନ ହେଲେ ନିଶ୍ଚୟ କରୋନା ବିରୁଦ୍ଧରେ ଆମେ ପରବର୍ତ୍ତୀ ସୋପାନକୁ ଯିବା ଏବଂ ଟିକା ଆସିବା ପରେ ଆମେ ନିଶ୍ଚୟ ବିଜୟ ଲାଭ କରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଏବଂ ଡକ୍ଟର ମହାକୁଡ଼, ଆଜି ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ 888କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।